ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ମାମନକୁ। ଆସନ୍ତୁ ବନେଇବା କ୍ରିସ୍ପି ବାଲା ବାଇଗଣ ଫୁଲୁରି। ଆପଣମାନେ ଯଦି ଚାହୁଁଛନ୍ତି, ଘରେ ବନେଇକି ଖାଇପାରିବେ। ଆସନ୍ତୁ ଦେଖିବା କେମିତି ବନାହେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ବାଇଗଣଟିକୁ ଭଲ ଭାବରେ କାଟି ନେବା। ଏମିତି ସାଇଜ୍ କରି ଗୋଲ ଗୋଲ କରି କାଟି ନେବା। ଆପଣ ଚାହିଁଲେ ଆହୁରି ପତଳା କରିକି ବି କାଟି ନେବେ। ବଡ଼ ବାଇଗଣକୁ ଏମିତି କାଟିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ମୁଁ ତ ଧୋଇକି ରେଡ଼ି କରିଦେଇଛି। ତାପରେ ମୁଁ ଅଳ୍ପ କିଛି ବେସନ ନେଲି, ବହୁତ କମ୍ ବେସନ। ଦେଖନ୍ତୁ, ସେଥିରେ କିଛି ଲୁଣ ନେଲି। ତାପରେ ମିଡ଼ିୟମ୍ ପାଣି ଦେଇଦେବା। ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଫାଷ୍ଟ ଗ୍ରେଭି ବନେଇ ପାରିବେ। ମୁଁ ଏଠି ଜଷ୍ଟ କ୍ରିପ୍ସି ବାଲା ବନେଇଛି। ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ କରି ସେଥିରେ ତେଲ ଦେବା, ରିଫାଇନ୍ ତେଲ। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ଆମେ ସେଥିରେ କିଛି ରିଫାଇନ୍ ତେଲ ଦେବା। ଦେଖନ୍ତୁ, ଏଠି ବାଇଗଣ ରେଡ଼ି ହେଇଯାଇଛି। ଗରମ ହୋଇଥିବା ତେଲରେ ପକାଇବା। ଏଠି ବେଶୀ ବେସନ ଆଡ଼୍ କରୁନି, ଅଳ୍ପ ବେସନରେ ନେଇ, ଯେମିତି ବାଇଗଣ ଭାଜିବା ଅପେକ୍ଷା ଏମିତି କରିକି ଖାଇଲେ ଭଲ ଲାଗିବ। ଦେଖନ୍ତୁ, କେତେ ଭଲ ଭାବରେ ରେଡ଼୍ ପଡ଼ିଗଲାଣି। ଏମିତି ହାଲକା ଓଲଟ ପାଲଟ କରି ନେବା। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଙ୍କୁଛେ। ଦେଖନ୍ତୁ, ହେଇ ଆସିଲାଣି। ଏଥିରେ ମୁଁ ଅନ୍ୟ ଜିନିଷ କିଛି ବି ନେଇନାହିଁ, ନା ସୋଢ଼ା ନେଇଛି, ନା ଅନ୍ୟ ଆଉ କିଛି ଜିନିଷ ନେଇଛି, ନା କର୍ଣ୍ଣଫ୍ଲୋର୍ ନେଇଛି। ଖାଲି ବେସନ ଲୁଣ ପକାଇକି ଗୋଳେଇକି ତାକୁ ମିକ୍ସ କରିକି ହାଲକା ଭାଜି ନେଉଛି, ଛାଙ୍କି ନେଉଛି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି।
5ରୁ 7 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, ବହୁତ ଭଲ ଭାବରେ ଲାଲ ପଡ଼ିଗଲାଣି। ତାପରେ ଆମେ ତାକୁ ଖୋଲି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଖଣ୍ଡେ ପେପର୍ ନେଇଛି। ପେପର୍ ଉପରେ ଏମିତି ବାଇଗଣକୁ ଆଣିକି ରଖିଦେବା, ଯାହାଦ୍ୱାରା କି ତା ତେଲ ଅଂଶ ପେପର୍ ପିଇଯିବ। ଚାଲନ୍ତୁ, ପୁଣି ନେକ୍ସଟ ପକାଇବା। ଏଥିରେ ମୁଁ ଛଙ୍କା ୟୁଜ୍ କରିନାହିଁ, ଖଡ଼ିକା ସାହାଯ୍ୟରେ ମୁଁ ବନେଇଛି। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ପଡ଼ି ଆସିଲାଣି। ଏବେ ତାକୁ ଖୋଲି ନେବା। ଏମିତି ତେଲକୁ ଗଡ଼େଇ ଦେଇ ଆମେ ବାଇଗଣକୁ ଖୋଲି ନେବା। ଏବେ ଆମର ବାଇଗଣ ଫୁଲୁରି ରେଡ଼ି ହେଇଗଲା। ମୋ କ୍ରିପ୍ସି ବାଲା ବାଇଗଣ ଫୁଲୁରି କେମିତି ଲାଗିଲା ଆପଣମାନଙ୍କୁ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।